ଚାଲିଛି ମହାତ୍ମା ଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା। ଗରିବ ଦିନମଜୁରିଆମାନଙ୍କର ଆର୍ଥିକ ମାନଦଣ୍ଡ ଓ ଦାଦନ ଖଟିବାକୁ ବାହାର ରାଜ୍ୟକୁ ନ ଯିବା ପାଇଁ ସରକାରୀ ସ୍ତରରେ ପ୍ରଣୟନ ହୋଇଛି ମହାତ୍ମା ଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାରେ ଗରିବ ଦିନମଜୁରିଆମାନଙ୍କୁ ଦିଆଯାଇଛି କାର୍ଯ୍ୟପତ୍ର। କାର୍ଯ୍ୟପତ୍ରଧାରୀମାନଙ୍କୁ ବର୍ଷକୁ 100 ଦିନ କାମ ଯୋଗାଇ ଦେବା ପାଇଁ ରହିଛି ବ୍ୟବସ୍ଥା। ଏଥିସହିତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ଏମାନଙ୍କୁ ନିୟୋଜିତ ପାଇଁ ସ୍ଥିର ହୋଇଛି। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ଗ୍ରାମ ପଞ୍ଚାୟତରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଗ୍ରାମ ପଞ୍ଚାୟତ ମାଝିପାଳ ଗ୍ରାମରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ରେନି ୱାଟର ମ୍ୟାନେଜମେଣ୍ଟ ପ୍ରକଳ୍ପ। କିନ୍ତୁ ଏହି ପ୍ରକଳ୍ପରେ କାର୍ଯ୍ୟପତ୍ରଧାରୀ ଶ୍ରମିକମାନଙ୍କୁ ବାଦ୍ ଦେଇ ରାତ୍ରି ସମୟରେ ମେସିନ୍ କରୁଛି କାମ। ଏହାକୁ ନେଇ ଅଭିଯୋଗ କରିଛନ୍ତି ଅନଳ ଲକ୍ଷ୍ମୀଧରପୁର ଆଦିବାସୀ ବସ୍ତି ବାସିନ୍ଦା। ଏହି ବସ୍ତିରେ 10ରୁ 12 ଜଣ କାର୍ଯ୍ୟପତ୍ରଧାରୀ ଥିଲେ ହେଁ 15 ବର୍ଷ ହେଲା ଏହି ପତ୍ର ମାଧ୍ୟମରେ କାମ ପାଇନଥିବା ପ୍ରକାଶ କରିଛନ୍ତି। ତେବେ ସରକାର କାହିଁକି ଏମାନଙ୍କୁ କାର୍ଯ୍ୟପତ୍ର ଦେଇଛନ୍ତି ଓ ଗ୍ରାମ ପଞ୍ଚାୟତ ପକ୍ଷରୁ କାହିଁକି ଗରିବଙ୍କ ପେଟରେ ଲାତ ମରାଯାଉଛି, ତାହା ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।